ଜୁଲାଇ 2021 ସୁଦ୍ଧା ଦେଶର 20ରୁ 25 କୋଟି ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଥିବ। ଆମ ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକା ଏବେ ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ଏଣୁ ମାସେ ଭିତରେ ଏହାର ପରୀକ୍ଷଣ ଶେଷ ହୋଇଯିବ ଏବଂ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 20ରୁ 25 କୋଟି ଲୋକଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଚଳିତ ମାସ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରୁଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କୁ ନେଇ ପରୀକ୍ଷା ଚାଲିଛି। ଏଣୁ ମାସକ ଭିତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଗଲେ ଜୁଲାଇ ସୁଦ୍ଧା ଲୋକଙ୍କୁ ଟିକା ଦିଆଯାଇପାରିବ ବୋଲି ସେ କହିଛନ୍ତି। ତେବେ ଫେବୃଆରୀରୁ ମାର୍ଚ୍ଚ ଭିତରେ କୋଭାକ୍ସିନ୍ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ ବୋଲି ଆଇସିଏମ୍ଆର୍ କହିଛି।
We are in the process of developing a vaccine, our indigenous vaccines also, though we are in the process of completing our third phase trials in the next 1 or 2 months and shall be in a position to at least immunize 20 to 25 crore Indians by July 2021.